ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ରବିବାର ଦିନର ବ୍ଲଗ୍। ଦେଖନ୍ତୁ, ରବିବାର ଦିନ ସକାଳୁ ଆମର ଜଳଖିଆ କିଣା ହେଇକି ଆସିଛି। କ'ଣ ଆସିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆମର ଆସିଛି ବରା ଆଉ ସିଙ୍ଗଡ଼ା। ତ ସମସ୍ତେ ଖାଇସାରିଲେଣି। ତ ଜାଣିଥିବେ, ମୁଁ ତ ସବୁବେଳେ ଲାଷ୍ଟରେ ଖାଏ, ଆପଣମାନେ ପ୍ରାୟ ଭିଡ଼ିଓର ସବୁ ଦେଖୁଛନ୍ତି। ତ ଏଇଟା ଲାଷ୍ଟରେ ମୋ ପାଇଁ ଅଛି ତରକାରୀ, ବରା, ସିଙ୍ଗଡ଼ା ଅଛି, ଚାହା ବି ଅଛି, ସବୁ ଅଛି ମୋ ପାଇଁ। ମୁଁ ଖାଲି ଖାଇବା କଥା। ତ ସିଦ୍ଧି ବି ତ ଏସବୁ କିଛି ଖାଇବନି, ତା ପାଇଁ ହର୍ଲିକ୍ସ ମୁଁ କରିଦେବି। କରିସାରିଲା ପରେ ହିଁ ମୁଁ ଖାଇବି। ମୁଁ କିନ୍ତୁ ବରା ଖାଇଦେବି, ସିଙ୍ଗଡ଼ାରେ ସିଙ୍ଗଡ଼ା ଆଉ ମୁଢ଼ି ଗୋଳେଇକି ମୁଁ ଖାଇବି। ତ ଆଗେ ସେଥିପାଇଁ ମୁଁ ସିଦ୍ଧିକୁ ହର୍ଲିକ୍ସ ଗୋଳେଇ କରି ଦେଇଦେଲି, କାରଣ ମୁଁ ଖାଇସାରିଲା ବେଳକୁ ଲେଟ୍ ହେବ। ସିଏ ବି ପିଇବ ବହୁତ ଲେଟ୍ କରି କରି। ଏବେ ଦେଖିବେ ହର୍ଲିକ୍ସ ସେ ପିଇବା ପାଇଁ କେତେ ସମୟ ଲାଗିବ ତାକୁ। ଏଠି ମୋବାଇଲ ଦେଖୁଥିଲା, ମୋବାଇଲ ପକେଇ ଦେଇ କୁଆଡ଼େ ପଳେଇଛି, ଆସିଲାଣି। ଯେ ହର୍ଲିକ୍ସ ପିଇବାକୁ ବି ତାକୁ ବହୁତ ସମୟ ଲାଗିବ। ମୁଁ ଖାଇକି ସବୁ କାମ ମୋର ସରିଥିବ, କିନ୍ତୁ ତାର ହର୍ଲିକ୍ସ ପିଇବା ସରିନଥିବ। ତ ତାକୁ ହର୍ଲିକ୍ସ ଦେଇ ସାରିଲା ପରେ ମୁଁ ସିଙ୍ଗଡ଼ା, ମୁଢ଼ି, ପିଆଜ ଗୋଳେଇ ନେଇଛି। ତ ଦେଖନ୍ତୁ, ଏଠି ମୁଁ ଖାଇ ବି ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ। ତାପରେ ମୁଁ ଚାହା ଗରମ କରି ପୁଣି ଚାହା ଛାଣି ନେଇଛି। ଚାହା ପିଇ ସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଆଜି। ତ ଆଜି ଆମର ଦ୍ୱିପହରର ରୋଷେଇ ମଧ୍ୟ ବନ୍ଦ। ତ ଦ୍ୱିପହରେ କୁଆଡ଼େ ଯିବା କି କ'ଣ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗେ ଦେଖନ୍ତୁ, ଏଇଟା ମୋ ବଡ଼ ଝିଅର ରେନିକୋଟ୍ ଚିରି ଯାଇଥିଲା, ତାକୁ ସିଲେଇ କରୁଥିଲି। ତାପରେ ଏଠି ସିଦ୍ଧି ଆସିକି ବସିଛି ମୋ ପାଖରେ, ତାର ବି ରେନିକୋଟ୍ ଚିରି ଯାଇଥିଲା ଟିକେ, ତାକୁ ମଧ୍ୟ ମୁଁ ସିଲେଇ କରୁଥିଲି। ମାନେ ନୂଆ ରେନିକୋଟ୍ ଗୁଡ଼ାକ କିନ୍ତୁ ଟିକେ ଟିକେ ଯେଉଁ ସୂତା ଛାଡ଼ି ଯାଇଛି, ସେଗୁଡ଼ା ଛାଡ଼ି ଯାଇଛି ତା ଇଆଡ଼ୁ, ସେଇଥିପାଇଁ ୟାକୁ ବସିକି ମୁଁ ସିଲେଇ କରିଦେଇଛି। ଦେଖନ୍ତୁ, ଏବେ ଦ୍ୱିପହରର ଖାଇବା ମଧ୍ୟ ଆଜି ଆମର ହୋଟେଲରୁ ଆସିଗଲା। କ'ଣ ଆସିଛି? ତ ଆଜି ଆସିଛି ଚିକେନ୍ ବିରିୟାନୀ। ଯେହେତୁ ଆମ ବଡ଼ ଝିଅ ସବୁବେଳେ କୁହେ ମୁଁ ଚିକେନ୍ ବିରିୟାନୀ ଖାଇବି, ତ ଚିକେନ୍ ଯେତେବେଳେ ହେବ କହିବ ଚିକେନ୍ ବିରିୟାନୀ ମୁଁ ଖାଇଥାନ୍ତି, ତୁମେ ଘରେ ଖାଲି ଚିକେନ୍ କରି କରି ଖାଇଦେଉଛ। ତେଣୁ ଚିକେନ୍ ବିରିୟାନୀ ଆସିଛି। ତ ଦ୍ୱିପହରର ଖାଇବା ସରିଲା ପରେ ଏଠି ସିଦ୍ଧି ସନ୍ଧ୍ୟାବେଳେ ପାଠ ପଢ଼ୁଥିଲା। ABCD କେମିତି ଲେଖିଛି ଦେଖନ୍ତୁ, ସେ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଛି, କେମିତି ଲେଖିଛି, ଗାରେଇଛି, ଲେଖିଛି। ତ ସିଦ୍ଧିର ପାଠପଢ଼ା ଏବେ ଶେଷ। ମୋବାଇଲ ଧରିକି ଆସିଗଲାଣି ତା ବାପାଙ୍କର। ଏଠି ଶୋଇକି ସେ ମୋବାଇଲ ଦେଖୁଛି। ଯେହେତୁ ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ତ ସେଇଥିପାଇଁ ସିଗାଣି ପୋଛିବ ବୋଲି ତଉଲିଆ ଖୋଜୁଛି। ତ ଚାଲନ୍ତୁ, ଆଜି ଗୋଟେ ପାର୍ସଲ ଆସିଛି, ମୁଁ ଆପଣଙ୍କୁ ଆଜି ସେ ପାର୍ସଲ ଖୋଲିକି ଦେଖାଇ ଦେଉଛି ସେ ପାର୍ସଲରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ପାର୍ସଲରେ ଆଜି କ'ଣ ବାହାରୁଛି। ଏ ପାର୍ସଲଟି ଆସିଲା ବେଳେ ବହୁତ ବର୍ଷା ହେଉଥିଲା, ତା ଭିତରେ ସେ ବର୍ଷା ପାଣି ମଧ୍ୟ ପଶିଯାଇଛି, ଜରି ଗୁଡ଼ାକର ପାଣି ଲାଗିଛି। ତ ଶାଢ଼ୀ ଦୁଇଟା, ଅନଲାଇନ୍ ଶାଢ଼ୀ ଦୁଇଟା ଅର୍ଡ଼ର କରିଥିଲି, ତ ସେ ଶାଢ଼ୀ ଦୁଇଟା ହିଁ ଆସିଛି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ ଦୁଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏକା ଡିଜାଇନର ଶାଢ଼ୀ, କିନ୍ତୁ କଲର୍ ଟିକେ ଅଲଗା। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲଗାଇବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ ଯଦି କରିବେ ଭିଡ଼ିଓଟିରେ ଆପଣ କ'ଣ ହେଉଛି କ'ଣ ନାହିଁ ଦେଖିପାରିବେ ନାହିଁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୋତେ ତ ଶାଢ଼ୀ ଗୁଡ଼ିକର ଡିଜାଇନ୍ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଥିଲା ଗ୍ରୀନ୍ କଲର୍ର, ଆଉ ଗୋଟେ ଘିଅ କଲର୍ର ଅଛି ଦେଖନ୍ତୁ। ମାନେ ଘିଅ କଲର୍ଟା ଟିକେ ମାନେ ଏଠି ଭିଡ଼ିଓରେ ବହୁତ ବଢ଼ିଆ ଦେଖାଯାଉଛି ଘିଅ କଲର୍ଟା, କିନ୍ତୁ ନ୍ୟାଚୁରାଲି ଦେଖିଲେ ଟିକେ ଫିକା ଦେଖାଯାଉଛି।
କ୍ୟାମେରା ମାଧ୍ୟମରେ ଦେଖିଲେ ବହୁତ ପୁରା ଗାଢ଼ା କଲର୍ ଦେଖାଯାଉଛି, କିନ୍ତୁ ଭଲ ଅଛି। ଡିଜାଇନ୍ କିଛି ବି ନାହିଁ। ମୋତେ ତ ଏଇ ଡିଜାଇନ୍ ହିଁ ଭଲ ଲାଗୁଥିଲା, ତେଣୁ ମୁଁ ଏ ଶାଢ଼ୀ ଅର୍ଡ଼ର କରିଥିଲି। ଏ ଲାଲ କଲର୍ଟା ହେଉଛି ଏହାର ବ୍ଲାଉଜ୍ ପିସ୍। ଏ ଶାଢ଼ୀଟାର ବି ଆପଣମାନେ ବ୍ଲାଉଜ୍ ପିସ୍ ଦେଖିନଥିଲେ, ତ ଏ ଶାଢ଼ୀର ବି ବ୍ଲାଉଜ୍ ପିସ୍ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ଶାଢ଼ୀଟାର ବି ବ୍ଲାଉଜ୍ ପିସ୍ ଲାଲ କଲର୍ର। ତ ଆପଣମାନେ ତ ଦୁଇଟା ଶାଢ଼ୀ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି।